ଇଞ୍ଜିନିୟରିଂ ମେଡିକାଲ ନାମଲେଖା ପ୍ରକ୍ରିୟାରେ ହେବ ବଡ଼ ପରିବର୍ତ୍ତନ। ଯୁକ୍ତ 2 ମାର୍କର 50% ଏବଂ ଏଣ୍ଟ୍ରାନ୍ସର 50% ୱେଟେଜକୁ ମିଶାଇ ହେବ ମେରିଟ୍ ଲିଷ୍ଟ। ବିଚାର କରୁଛି କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ। ପୁଣି ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ବିଜେପି ସଭାପତି। ସେପଟେ ସ୍ଥଗିତ ରହିଲା ଶାହାଙ୍କ ଓଡ଼ିଶା ଗସ୍ତ। ଦିଲ୍ଲୀରେ ଓଡ଼ିଶାକୁ ନେଇ ହୋଇପାରେ ବଡ଼ ଘୋଷଣା। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚାକୁ ମିଳିଲା ଖୋରାକ। ଓଡ଼ିଶାରେ ବଡ଼ ନିବେଶ କରିବ ଅଦାନୀ ଆଇଏଚସି ଗ୍ରୁପ। ସୃଷ୍ଟି ହେବ 53,000 ନିଯୁକ୍ତି ସୁଯୋଗ। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ 1.1 ଲକ୍ଷ କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷରିତ। ରିଫାଇନାରୀ, ସ୍ମେଲ୍ଟର ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ଚୁକ୍ତି। ନୂଆ ବହି ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଶିକ୍ଷା ସଚିବ, ଓସେପା ନିର୍ଦ୍ଦେଶକ ଏବଂ ବରିଷ୍ଠ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ବୈଠକ। ସମ୍ପୂର୍ଣ୍ଣ ତ୍ରୁଟି ଶୂନ୍ୟ ବହି ଛାପିବା ଏବଂ କୋର୍ସ ଉପରେ ଆଲୋଚନା। ଶିକ୍ଷାବିତ୍ କହିଲେ, ବହି ଛାପିବାକୁ ଅତି କମ୍ରେ ଲାଗିବ 3 ମାସ। ବିଜେପିରେ ମିଶିଲେ ମଣ୍ଡଳ ଏବଂ ସାହୁ ଦମ୍ପତି। ଭଦ୍ରକରେ ଦୁର୍ବଳ ହେଲା ବିଜେଡି ସଂଗଠନ। ସେପଟେ ଶଶୀ ସାହୁ ଏବଂ ସୁବାସିନୀଙ୍କ ମିଶ୍ରଣକୁ ସିମୁଳିଆ ବିଧାୟକଙ୍କ ବିରୋଧ। କହିଲେ ସାଇବେରିଆନ ପକ୍ଷୀ। ନିଜ ବହିରେ ଗୁମର ଖୋଲିଲେ ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କହିଲେ, 1961ରୁ କଂଗ୍ରେସରେ ଲାଗି ରହିଛି ଗୋଷ୍ଠୀ କନ୍ଦଳ ଏବଂ ଗୋଡ଼ଟଣା ନୀତି। ଉଧେଇ ପାରୁନି ଦଳ। ଭକ୍ତଙ୍କ କଟାକ୍ଷ, ନିରଞ୍ଜନ ବାବୁ ଚାହିଁଲେ ଦଳରେ ବନ୍ଦ ହେବ ଗୋଡ଼ଟଣା ନୀତି। ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ ପ୍ରଭାବରେ ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ହେବ ଭଲ ବର୍ଷା। 48 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ, 9 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।
ହେଡଲାଇନ୍ସର ପ୍ରାୟୋଜକ
Lalchand, trusted brand since 1948.
Sunrise mustard powder, ଶୁଦ୍ଧ ମସଲା।
ସ୍ୱାଦ ଜମିଲା।
ନମସ୍କାର, ନ୍ୟୁଜ୍ 18 ଓଡ଼ିଆ ସନରାଇଜ ପିଓର ମସଲା ଷ୍ଟୁଡିଓରେ ଆପଣଙ୍କୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏଣିକି ମେଡିକାଲ ଏବଂ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ଯୋଜନା କରୁଛନ୍ତି ସରକାର। ଅର୍ଥାତ୍ ପିଲାଙ୍କର ଫାଇନାଲ ରାଙ୍କ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପରୀକ୍ଷାରୁ ଏବଂ ବାକି ଅଧା ମାର୍କ ନିଟ୍ କିମ୍ବା ଜେଇରୁ ନିଆଯିବ। ବର୍ତ୍ତମାନର ବ୍ୟବସ୍ଥାରେ ବୋର୍ଡ ପରୀକ୍ଷା କେବଳ ଏକ ସର୍ବନିମ୍ନ ଯୋଗ୍ୟତା ମାପଦଣ୍ଡ ଭାବରେ ରହିଛି। ମାତ୍ର ନିକଟ ଅତୀତରେ ପ୍ରଶ୍ନପତ୍ର ଲିକ୍ ଏବଂ ଖାତା ଦେଖାରେ ତ୍ରୁଟି ଭଳି ଅନିୟମିତତା ସାମ୍ନାକୁ ଆସିବା ପରେ ସମ୍ପୂର୍ଣ୍ଣ ପରୀକ୍ଷା ପ୍ରଣାଳୀର ସ୍ୱଚ୍ଛତା ଉପରେ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଆଉ ସେହି କାରଣରୁ ଶିକ୍ଷା ମନ୍ତ୍ରାଳୟ ଏଭଳି ଏକ ବଡ଼ ନିଷ୍ପତ୍ତି ନେବାକୁ ବିଚାର କରୁଛି। ତେବେ ଏହି ସଂସ୍କାର ପଛରେ ସରକାରଙ୍କର ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ରହିଛି। କ'ଣ ସେ ତିନୋଟି ଉଦ୍ଦେଶ୍ୟ ନା, ପ୍ରଥମ ଉଦ୍ଦେଶ୍ୟ ହେଉଛି ପରୀକ୍ଷାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅତ୍ୟଧିକ ମାନସିକ ଚାପକୁ କମାଇବା। ସରକାରଙ୍କ ଦ୍ୱିତୀୟ ଉଦ୍ଦେଶ୍ୟ ହେଉଛି କୋଚିଂ ସେଣ୍ଟର ଗୁଡ଼ିକ ଉପରେ ଛାତ୍ରଛାତ୍ରୀଙ୍କର ନିର୍ଭରଶୀଳତାକୁ ହ୍ରାସ କରିବା। ଆଉ ତୃତୀୟ ଦିଗଟି ହେଉଛି ସରକାରଙ୍କ ଯାହା ଲକ୍ଷ୍ୟ ରହିଛି, ଦେଶରେ ବଢୁଥିବା ଡମି ସ୍କୁଲ ପ୍ରଭାବକୁ ସମ୍ପୂର୍ଣ୍ଣ ରୂପେ ରୋକିବା। ଏହା ବ୍ୟତୀତ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପାଇଁ ଏକାଧିକ ସୁଯୋଗ ପ୍ରଦାନ କରାଯିବା ସହିତ ଧୀରେ ଧୀରେ ଚାହିଦା ମୁତାବକ କମ୍ପ୍ୟୁଟର ଭିତ୍ତିକ ପରୀକ୍ଷା ବା ସିବିଟି ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ଅଛି। ଗତବର୍ଷ ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଗଠିତ 9 ଜଣିଆ ଉଚ୍ଚସ୍ତରୀୟ କମିଟି ଏ ସଂସ୍କାର ଗୁଡ଼ିକ ଉପରେ କାର୍ଯ୍ୟ କରୁଛି। ଆଉ ଆସନ୍ତା କିଛି ସପ୍ତାହ ମଧ୍ୟରେ ଏ କମିଟି ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବ। ଆଉ ଯାହାପରେ ଏହି ନୂତନ ନିୟମାବଳୀ ଉପରେ ଅନ୍ତିମ ମୋହର ବାଜିବ। ତ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ଯାଉଛନ୍ତି ସରକାର। ଅର୍ଥାତ୍ ଜାତୀୟ ସ୍ତରରେ ଇଞ୍ଜିନିୟରିଂ ମେଡିକାଲ ନାମଲେଖା ପ୍ରକ୍ରିୟାରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯୁକ୍ତ 2 ମାର୍କର 50% ଅର୍ଥାତ୍ 50%, ଏଣ୍ଟ୍ରାନ୍ସର 50% ୱେଟେଜକୁ ମିଶାଇ ହେବ ମେରିଟ୍ ଲିଷ୍ଟ। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟ ଏ ଦିଗରେ ବର୍ତ୍ତମାନ ସମୟରେ ବିଚାର କରୁଛି। ଏବଂ ସବୁଠାରୁ ବଡ଼ କଥା ହେଉଛି କି ଏଣିକି ମେଡିକାଲ ଇଞ୍ଜିନିୟରିଂ ଆଡମିସନ ପ୍ରକ୍ରିୟାରେ ଯୁକ୍ତ 2 ବୋର୍ଡ ପରୀକ୍ଷା ମାର୍କକୁ 50% ଗୁରୁତ୍ୱ ଦେବା ପାଇଁ ସରକାର ଦେଖିବାକି ଯୋଜନା କରୁଛନ୍ତି। ଅର୍ଥାତ୍ ପିଲାଙ୍କର ଫାଇନାଲ ର୍ୟାଙ୍କ ପ୍ରସ୍ତୁତ କରିବା ସମୟରେ ଅଧା ମାର୍କ ବୋର୍ଡ ପରୀକ୍ଷାରୁ, ବାକି ଅଧା ମାର୍କ ନିଟ୍ କିମ୍ବା ଜେଇରୁ ନିଆଯିବ। ତ ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ରହିଛି କି ଗତବର୍ଷ ଆପଣ ଜାଣିଛନ୍ତି ଶିକ୍ଷା ମନ୍ତ୍ରାଳୟ ଦ୍ୱାରା ଗଠିତ 9 ଜଣିଆ ଉଚ୍ଚସ୍ତରୀୟ କମିଟି ଏ ସଂସ୍କାର ଗୁଡ଼ିକ ଉପରେ କାର୍ଯ୍ୟ କରୁଛି। ଆସନ୍ତା କିଛି ସପ୍ତାହ ମଧ୍ୟରେ ଏହି କମିଟି ନିଜର ଚୂଡ଼ାନ୍ତ ରିପୋର୍ଟ ସରକାରଙ୍କୁ ହସ୍ତାନ୍ତର କରିବ, ଯାହାପରେ ଏହି ନୂତନ ନିୟମାବଳୀ ଉପରେ ଅନ୍ତିମ ମୋହର ବାଜିବ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ପୁଣି ଆସିଲା ଡାକରା। ଦିଲ୍ଲୀ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ରାଜ୍ୟ ବିଜେପିର ଦୁଇ ଟପ୍ ନେତାଙ୍କ ଅଚାନକ ଦିଲ୍ଲୀ ଗସ୍ତକୁ ନେଇ ଓଡ଼ିଶା ରାଜନୀତିରେ ବଡ଼ ହଲଚଲ ଦେଖିବାକୁ ମିଳିଛି। ତା ସହିତ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ମଧ୍ୟ ସ୍ଥଗିତ ରଖାଯାଇଛି। ତେଣୁ ଏସବୁକୁ ଦେଖିଲେ ଲାଗୁଛି ଯେ ଦିଲ୍ଲୀରେ ଓଡ଼ିଶାକୁ ନେଇ କିଛି ଗୋଟେ ବଡ଼ କସରତ ଚାଲିଛି। ପୂର୍ବରୁ ଉପମୁଖ୍ୟମନ୍ତ୍ରୀଙ୍କ ସହିତ ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ଦିଲ୍ଲୀ ଯାଇ ଫେରିଛନ୍ତି। କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବାକୁ ଥିବାବେଳେ ଓଡ଼ିଶାରୁ ନୂଆ ଚେହେରା ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଚାଲିଛି।
ପୁଣି ଦିଲ୍ଲୀ ଗସ୍ତରେ ମୋହନ ମନମୋହନ। ଦିଲ୍ଲୀରୁ ଆସିପାରେ ବଡ଼ ଖବର। ଶାହଙ୍କ ଓଡ଼ିଶା ଗସ୍ତ ବାତିଲ ବଢ଼ାଇଲା ଚର୍ଚ୍ଚା। ନିକଟରେ ଦିଲ୍ଲୀରେ ଅମିତ ଶାହଙ୍କୁ ଭେଟିଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଆଉ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମଧ୍ୟ ଦିଲ୍ଲୀ ଗସ୍ତ ସାରି ଫେରିଥିଲେ। ଏହାର ଦିନକ ପରେ ପୁଣି ଥରେ ମନମୋହନ ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଡକରା ଆସିବା ପରେ ମଧ୍ୟ ସେ ଦିଲ୍ଲୀରେ ପହଞ୍ଚିଛନ୍ତି। ଏ ଦୁଇ ନେତାଙ୍କ ସହ ବିଜେପି ସଂଗଠନ ସାଧାରଣ ସମ୍ପାଦକ ମାନସ ମହାନ୍ତି ଦିଲ୍ଲୀ ଯାଇଥିବା ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପିର ଏସବୁ ତୁଙ୍ଗ ନେତାଙ୍କ ଘନ ଘନ ଦିଲ୍ଲୀ ଗସ୍ତ ବଡ଼ ଚର୍ଚ୍ଚାକୁ ଖୋରାକ ଯୋଗାଇଛି। କୁହାଯାଉଛି, କେନ୍ଦ୍ରୀୟ ବିଜେପିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହୋଇପାରନ୍ତି ବିଜେପିର ଏହି ତିନି ତୁଙ୍ଗ ନେତା। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାହଙ୍କ ଓଡ଼ିଶା ଗସ୍ତ ମଧ୍ୟ ବାତିଲ ହୋଇଯାଇଛି। ତେଣୁ ଓଡ଼ିଶାକୁ ନେଇ ଦିଲ୍ଲୀରେ କିଛି ବଡ଼ କସରତ ଚାଲିଛି ଏବଂ ଖୁବ୍ ଶୀଘ୍ର କିଛି ବଡ଼ ଘୋଷଣା ହୋଇପାରେ ବୋଲି ଅନୁମାନ କରାଯାଉଛି।
ରୁଟିନ୍ ମିଟିଂ ଆମର ତ ରେଗୁଲାର ଦିଲ୍ଲୀ ଯାଉଛୁ, ଆଉ ରୁଟିନ୍ ମିଟିଂ ଆମର ଚାଲିଛି। ହଁ, ସମସ୍ତଙ୍କୁ ଭେଟିବୁ, ମିଟିଂ ଅଛି, ଆଉ ମିଟିଂରେ ବସିକି ଆସିବୁ।
ଏକା ସାଙ୍ଗରେ ମୁଖ୍ୟମନ୍ତ୍ରୀ ଓ ବିଜେପି ରାଜ୍ୟ ସଭାପତିଙ୍କ ଦିଲ୍ଲୀ ଗସ୍ତ ରାଜନୈତିକ ଦୃଷ୍ଟିରୁ ଅନେକ ଗୁରୁତ୍ୱ ବହନ କରୁଛି। ଆଗକୁ କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା ଥିବାରୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଓ ରାଜ୍ୟ ସଭାପତିଙ୍କ ମତ ଲୋଡ଼ିପାରନ୍ତି ବୋଲି କୁହାଯାଉଛି। କାରଣ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଓଡ଼ିଶାର କିଛି ନୂଆ ମୁହଁ ସାମିଲ ହୋଇପାରନ୍ତି ବୋଲି ଚର୍ଚ୍ଚା ଲାଗି ରହିଛି। ସେହିପରି ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ହେଉଥିବା ବେଳେ କେନ୍ଦ୍ରରୁ କିଛି ସବୁଜ ସଂକେତ ମିଳିପାରେ ବୋଲି କୁହାଯାଉଛି।
ହୋମୱାର୍କ କରିବା କଥା, ସେ ହୋମୱାର୍କ ମଧ୍ୟ ମୋଟାମୋଟି ସମାପ୍ତ ହେଲାଣି ଏବଂ ଆମର ବ୍ୟବସ୍ଥାରେ ଆମେ ନିଖୁଣ କରିବା ପାଇଁ ଟିକେ ଅଧିକ ସମୟ ନେଇଥାଉ ଓ ବହୁତ ଅଧିକ ସମୟ ହେଇଗଲାଣି। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଠିକ୍ ସମୟରେ ହେବ, ଆଉ ଯେଉଁ ସମୟରେ ହେବ ନିଷ୍ପତ୍ତି ହେଲା କ୍ଷଣି ଆପଣମାନେ ପ୍ରଥମେ ଖବର ପାଇବେ, ଓଡ଼ିଶାବାସୀ ଖବର ପାଇବା ପୂର୍ବରୁ।
ନିକଟରେ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଦିଲ୍ଲୀରୁ ଫେରିଥିବା ବେଳେ ଏବେ ବି ଦିଲ୍ଲୀରେ ଅଛନ୍ତି ମନ୍ତ୍ରୀ ରବି ନାୟକ। ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହ ଏକାଧିକ ମନ୍ତ୍ରୀ ଦିଲ୍ଲୀ ଗସ୍ତ କରି ଫେରିଛନ୍ତି। ରାଜ୍ୟ ନେତୃତ୍ୱଙ୍କ ଦିଲ୍ଲୀ ଦୌଡ଼ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର ସଂକେତ ଦେଉଛି ବୋଲି ରାଜନୀତି ସମୀକ୍ଷକ ଅନୁମାନ କରୁଛନ୍ତି।
ସରକାର କ୍ରିୟାଶୀଳ ହୋଇପାରୁନି। ପାଠପଢ଼ା ବହିରେ ଗଣ୍ଡଗୋଳ, ଏ ବର୍ଷ ପାଠପଢ଼ା ହେବ ନା ନାହିଁ, ସେ ପିଲାମାନଙ୍କୁ ପଢ଼ାଯିବ କି ନାହିଁ କାହାକୁ ଜଣା ନାହିଁ। ସୋ ଏଇ ଯେଉଁ ବିଭ୍ରାନ୍ତି ଗୁଡ଼ାକ ଦୂର କରିବା ପାଇଁ କେନ୍ଦ୍ର ସ୍ତରରେ ଯେପରି ଦରକାର ଗୋଟେ ପରିବର୍ତ୍ତନ ଆବଶ୍ୟକତା ହେଇଛି, ଯେଉଁଟା ପ୍ରଧାନମନ୍ତ୍ରୀ ଚିନ୍ତା କରୁଛନ୍ତି ବଡ଼ ଧରଣର କରିବେ, ଆଉ ରାଜ୍ୟ ସ୍ତରରେ ମଧ୍ୟ ଗୋଟେ ପରିବର୍ତ୍ତନ, ବିଭାଗ ପରିବର୍ତ୍ତନ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନର ହେବା ନିଶ୍ଚିତ।
ଦିଲ୍ଲୀରେ ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ସାମ୍ପ୍ରତିକ ସ୍ଥିତି, କେନ୍ଦ୍ରୀୟ ଯୋଜନାର କାର୍ଯ୍ୟକାରିତା ଏବଂ ଆଉ କିଛି ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀ ଆଲୋଚନା କରିପାରନ୍ତି ବୋଲି ମଧ୍ୟ କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୁଷ୍ମନ୍ତ ବେହେରା ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶାକୁ ଆସିବ ବୃହତ ବିଦେଶୀ ପୁଞ୍ଜି ନିବେଶ। ଦୁବାଇର ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରରେ ଓଡ଼ିଶାରେ ବଡ଼ ନିବେଶ କରିବ ଆଦାନୀ ଗ୍ରୁପ୍। ପ୍ରାୟ 1,10,000 କୋଟିର ପୁଞ୍ଜି ନିବେଶ କରିବ କମ୍ପାନୀ, ଯାହାଦ୍ୱାରା 53,000ରୁ ଅଧିକ ପ୍ରତ୍ୟକ୍ଷ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ରିଫାଇନାରୀ, ସ୍ମେଲ୍ଟର ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ ପାଇଁ ରାଜ୍ୟ ସରକାରଙ୍କ ସହିତ ଚୁକ୍ତି ସ୍ୱାକ୍ଷରିତ ହୋଇଛି।
Enable Odisha to move beyond mineral supply and capture greater value within Odisha through refining, smelting, downstream manufacturing.
ଓଡ଼ିଶାକୁ ଆସିବ ବୃହତ୍ ବିଦେଶୀ ପୁଞ୍ଜିନିବେଶ।
ଆଦାନୀ ଏବଂ ଆଇଏଚସି ଗ୍ରୁପ୍ କରିବ ବୃହତ ଆଲୁମିନିୟମ କମ୍ପ୍ଲେକ୍ସ। 1 ଲକ୍ଷ କୋଟି ଟଙ୍କାର ନିବେଶ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ। ଓଡ଼ିଶାରେ ବଡ଼ ନିବେଶ କରିବା ପାଇଁ ଯାଉଛି ଆଦାନୀ ଗ୍ରୁପ୍। ଦୁବାଇର ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରରେ ଓଡ଼ିଶାରେ 1.1 ଲକ୍ଷ କୋଟି ଟଙ୍କା ନିବେଶ କରିବ ଆଦାନୀ ଏଣ୍ଟରପ୍ରାଇଜେସ୍। ଏହାଦ୍ୱାରା 53,000 ପ୍ରତ୍ୟକ୍ଷ ଏବଂ ପରୋକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏନେଇ ରାଜ୍ୟ ସରକାରଙ୍କ ସହିତ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ରିଫାଇନାରୀ, ସ୍ମେଲ୍ଟର, ପାୱାର ପ୍ଲାଣ୍ଟ ଏବଂ ଡାଉନଷ୍ଟ୍ରିମ୍ ପାର୍କ କ୍ଷେତ୍ରରେ ନିବେଶ ହେବ 1.1 ଲକ୍ଷ କୋଟି। ବାର୍ଷିକ 4 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନା, 2 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଆଲୁମିନିୟମ, 1 ମିଲିୟନ ଟନ୍ କ୍ଷମତା ବିଶିଷ୍ଟ ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି ପ୍ଲାଣ୍ଟ ପ୍ରତିଷ୍ଠା ହେବ। ସୁନ୍ଦରଗଡ଼ ଏବଂ ରାୟଗଡ଼ାରେ ଜମି ଯୋଗାଇ ଦେବେ ସରକାର।
ରାଜ୍ୟ ଇତିହାସରେ ଏହା ଏକ ବିରାଟ ପୁଞ୍ଜିନିବେଶ। ପ୍ରାୟ 11.5 ବିଲିୟନ ଡଲାର ଖର୍ଚ୍ଚ ଏଥିରେ କରାଯିବ। ଅର୍ଥାତ୍ 1,15,000 କୋଟି ଟଙ୍କାର ନିବେଶ FDI ଆମ ଓଡ଼ିଶାକୁ ଆସିବା ପାଇଁ ଏ ରାସ୍ତା ଆଜି ପରିଷ୍କାର ହେଇଛି। ଏହି ପ୍ରକଳ୍ପରେ ବକ୍ସାଇଟ୍ ଖଣିଠାରୁ ଆରମ୍ଭ କରି ଆଲୁମିନା ରିଫାଇନିଂ, ଆଲୁମିନିୟମ ସ୍ମେଲ୍ଟିଂ ଏବଂ ବିଦ୍ୟୁତ ଉତ୍ପାଦନ ଭଳି ସମସ୍ତ କାର୍ଯ୍ୟ ଇଏ ସମନ୍ୱିତ ରୂପେ ଇଏ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ।
तो ये एक नेचुरल स्टेप है जिसमें हम लोग आगे बढ़ रहे हैं एंड ग्रुप का बहुत भरोसा है स्टेट के ऊपर। यही इच्छा है कि हम लोग पार्टनर करें उस स्टेट के साथ और काम कर सके और प्रोजेक्ट्स ला सके एंड ग्रोथ जर्नी में पार्ट रह सके।
ଏହି ପ୍ରକଳ୍ପକୁ ଶୀଘ୍ର ଗ୍ରାଉଣ୍ଡିଂ କରିବା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ସ୍ୱତନ୍ତ୍ର ଟାସ୍କଫୋର୍ସ ଗଠନ ହେବ। ପ୍ରକଳ୍ପର ଅଗ୍ରଗତି ନେଇ ପ୍ରତି ମାସରେ ସମୀକ୍ଷା କରିବ ଏହି କମିଟି। ଉତ୍କର୍ଷ ଓଡ଼ିଶାରେ ପ୍ରାୟ 16 ଲକ୍ଷ କୋଟି ଟଙ୍କାର ନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ବର୍ତ୍ତମାନ ସୁଦ୍ଧା 9,49,000 କୋଟିର 477ଟି ପ୍ରକଳ୍ପକୁ ଅନୁମୋଦନ ମିଳିଛି, ଯାହାଦ୍ୱାରା 6,96,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହି ପ୍ରକଳ୍ପ ମଧ୍ୟରୁ 3,11,000 କୋଟିର 152 ପ୍ରକଳ୍ପ ଗ୍ରାଉଣ୍ଡିଂ ହୋଇଛି। ବାକି ପ୍ରକଳ୍ପକୁ ଗ୍ରାଉଣ୍ଡିଂ ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଶିଳ୍ପମନ୍ତ୍ରୀ।
ଏଇ କମ୍ପାନୀ IHCର ଯେଉଁ ବିଭିନ୍ନ ସେକ୍ଟରରେ ତାର ଇନଭେଷ୍ଟମେଣ୍ଟ ଅଛି, ଓଡ଼ିଶାକୁ ମଧ୍ୟ ବହୁତ ଲାଭବାନ ଦେବ। ଟୁରିଜିମ୍ ସେକ୍ଟରରେ, ସ୍କିଲିଂ ଏବଂ ଅନ୍ୟାନ୍ୟ କ୍ଷେତ୍ରରେ ଓଡ଼ିଶା ବହୁତ ଲାଭ ମଧ୍ୟ ଆଗାମୀ ଦିନରେ ପାଇବ। ସୁନ୍ଦରଗଡ଼, ରାୟଗଡ଼ା ଏଇସବୁ ଏରିଆରେ ଏସବୁ ପ୍ରତିଷ୍ଠା କରାଯିବ ଏବଂ ଏଇ ଇନଭେଷ୍ଟମେଣ୍ଟ ବଳରେ କେବଳ ଆଲୁମିନିୟମ କ୍ଷେତ୍ରରେ ଯେ ଆମେ ଆଗକୁ ଯିବା ତା ନୁହଁ, IHC ସହିତ ଯେଉଁ ସମ୍ପର୍କ ପ୍ରତିଷ୍ଠା ହେଲା, ଆଗାମୀ ଦିନରେ ମଧ୍ୟ ଆମକୁ ଆହୁରି ଅନେକ ସଫଳତା ମଧ୍ୟ ମିଳିବ।
ଅନ୍ତରାଷ୍ଟ୍ରୀୟ ହୋଲ୍ଡିଂ କମ୍ପାନୀ ସହିତ ଜଏଣ୍ଟ ଭେଞ୍ଚରରେ ଆଦାନୀ ଏଣ୍ଟରପ୍ରାଇଜେସ୍ ଓଡ଼ିଶାରେ 1.1 ଲକ୍ଷ କୋଟି ନିବେଶ ପାଇଁ ଏମ୍ଓୟୁ କରିଥିବା ବେଳେ ଆଗାମୀ ଦିନରେ ପୋର୍ଟ କ୍ଷେତ୍ରରେ ବଡ଼ ନିବେଶ କରିବା ପାଇଁ ଯାଉଛି ଆଦାନୀ ଗ୍ରୁପ୍। ସରକାରଙ୍କ ପକ୍ଷରୁ ଜମି ମିଳିବା ପରେ ଧାମରାରେ ଇଣ୍ଡଷ୍ଟ୍ରିଆଲ ପାର୍କ କରିବା ପାଇଁ ଯୋଜନା କରିଛି ଆଦାନୀ ଗ୍ରୁପ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଆତ୍ମଜୀବନୀ ପୁସ୍ତକରେ ଗୁମର ଖୋଲିଛନ୍ତି ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ। କଂଗ୍ରେସ ଦଳରେ କେମିତି ଗୋଡ଼ଟଣା ନୀତି ରହିଛି, ଗୋଷ୍ଠୀ କନ୍ଦଳ ରହିଛି, କାହିଁକି ରାଜ୍ୟରେ ଆଉ କଂଗ୍ରେସ ଉଧେଇ ପାରୁନି, ଏମିତି ଅନେକ କଥା ନିଜ ବହିରେ ଲେଖିଛନ୍ତି ନିରଞ୍ଜନ। ଆଉ ଯାହାକୁ କଟାକ୍ଷ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଭକ୍ତ କହିଛନ୍ତି କି ନିରଞ୍ଜନ ବାବୁ ଚାହିଁଲେ ଦଳରେ ବନ୍ଦ ହେବ ଗୋଡ଼ଟଣା ନୀତି।
ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ ଆତ୍ମଜୀବନୀ ପୁସ୍ତକ ସମୟ ସାକ୍ଷୀକୁ ନେଇ ଦଳୀୟ ରାଜନୀତି ଉଷ୍ମ ହୋଇଛି। ନିରଞ୍ଜନଙ୍କ ଅନୁଭୂତି ଓ ଅନୁସିଦ୍ଧାନ୍ତ ସହ ଏକମତ ହୋଇନାହାନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ଆରମ୍ଭ ହୋଇଯାଇଛି ନିରଞ୍ଜନ ଭକ୍ତ ବାକ୍ଯୁଦ୍ଧ। ପ୍ରଥମେ ଦେଖିନିଅନ୍ତୁ ବହିରେ କଂଗ୍ରେସର ପତନ ପଛର କି କାରଣ ଦର୍ଶାଇଛନ୍ତି ନିରଞ୍ଜନ ପଟ୍ଟନାୟକ। ବହିରେ ନିରଞ୍ଜନ ଲେଖିଛନ୍ତି, 1961ରୁ କଂଗ୍ରେସରେ ଗୋଡ଼ଟଣା ନୀତି ରହିଆସିଛି। 1961ରେ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ କଂଗ୍ରେସ ପୂର୍ଣ୍ଣ ବହୁମତ ପାଇ ସରକାର ଗଢ଼ିଥିଲା। କିନ୍ତୁ 1963ରେ ବୀରେନ ମିତ୍ରଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା। ତାପରେ ସଦାଶିବ ତ୍ରିପାଠୀ ମୁଖ୍ୟମନ୍ତ୍ରୀ ହେଲେ। ଗୋଷ୍ଠୀ କନ୍ଦଳ ଯୋଗୁଁ 1967ରେ ଦଳ ଖରାପ ପ୍ରଦର୍ଶନ କଲା। 2011 ମସିହାରେ ନିଜେ ନିରଞ୍ଜନ ଥିଲେ ପିସିସି ସଭାପତି, କିନ୍ତୁ ତାଙ୍କୁ ବିନା କାରଣରେ ହଟାଇ ଜୟଦେବ ଜେନାଙ୍କୁ ପିସିସି ସଭାପତି କରାଯାଇଥିଲା।
ଅନୁରୂପ ଭାବେ ପ୍ରସାଦ ହରିଚନ୍ଦନଙ୍କୁ ପିସି ସଭାପତି ପଦରୁ ହଟାଇବା ଲାଗି କିଛି ନେତା ଏକାଠି ହୋଇ ଷଡ଼ଯନ୍ତ୍ର କରିଥିବା ବହିରେ ଲେଖିଛନ୍ତି ନିରଞ୍ଜନ। କେବଳ ଦଳ ଭିତରେ ଗୋଡ଼ଟଣା ନୀତି ନୁହେଁ, ଭିନ୍ନ ଭିନ୍ନ ସମୟରେ କଂଗ୍ରେସ ଭବନରେ ଗୁଣ୍ଡାଗର୍ଦ୍ଦି ଦଳ ପ୍ରତି ଜନସମର୍ଥନ ହ୍ରାସର ମୁଖ୍ୟ କାରଣ ବୋଲି ନିରଞ୍ଜନ କହିଛନ୍ତି।
ଗୋଡ଼ଟଣା ଇତିହାସଟା କ'ଣ ଆପଣ ନୂଆ ଜାଣିଲେ? ଗୋପବନ୍ଧୁଙ୍କୁ ବା ଲୋକେ, ଓଡ଼ିଶା ଲୋକ କହିଲେ ଯେ ସେ ଚୂଡ଼ା ଚାଉଳ ଚୋରି କରି ଖାଇଗଲା ବୋଲି ଗୋପବନ୍ଧୁଙ୍କୁ କହିଲେ। ସେଇ ଧାରା ତ ଚାଲି ଆସୁଛି ଏପର୍ଯ୍ୟନ୍ତ। ବିଶେଷ ଭାବେ ଉପକୂଳବର୍ତ୍ତୀ ଅଞ୍ଚଳରେ ଏ ଗୋଡ଼ଟଣାଟା ବେଶୀ। ଆମ ଓଡ଼ିଆ ଜାତିର ଲକ୍ଷଣ ଗୋଡ଼ଟଣା। ସେଥିପାଇଁ ଓଡ଼ିଆକୁ କହନ୍ତି କଙ୍କଡ଼ା। ଯେମିତି କହନ୍ତି ଓଡ଼ିଆ ତିନ୍ତିଲେ ଘର ଛାଆନ୍ତି, ଇଏ ତିନ୍ତିଲେ ମଧ୍ୟ ଆମେ ଓଡ଼ିଶା କଂଗ୍ରେସ ବାଲା ଘର ଚାହୁଁନୁ।
ନିରଞ୍ଜନଙ୍କ ଆକ୍ସନ୍, ଭକ୍ତଙ୍କ ରିଆକ୍ସନ୍। ବହି ବାହାରିଲାନି ଯେ ବିବାଦକୁ ଉଗ୍ରକୁ ନେଲା। ଗୋଟିଏ ପଟେ କନ୍ଦଳର କାରଣ ଉଲ୍ଲେଖ କରିଛନ୍ତି ନିରଞ୍ଜନ, ଅନ୍ୟପଟେ ଗ୍ରାଣ୍ଡ ଓର ପାର୍ଟିର ପଲିଟିକ୍ସ ହୋଇଛି ଉତ୍ତପ୍ତ।
ପିସି ସଭାପତି ଭକ୍ତଚରଣ ଦାସ କହିଛନ୍ତି, ନିରଞ୍ଜନ ବାବୁ ଦଳର ଜଣେ ଅଭିଜ୍ଞ ନେତା। ସେ ଯାହା ଅନୁଭବ କରିଛନ୍ତି ବହିରେ ଲେଖିଛନ୍ତି। କିନ୍ତୁ ବରିଷ୍ଠ ନେତାମାନେ ଏକଜୁଟ ହେଲେ କଂଗ୍ରେସ ମଜବୁତ ହେବ। ଆଉ ନିରଞ୍ଜନ ବାବୁ ଯଦି ଚାହିଁବେ ଗୋଡ଼ଟଣାଟଣି ନୀତି ବନ୍ଦ ହୋଇଯିବ।
ମୋ ଭଳିଆ ଲୋକ, ମୁଁ ତାଙ୍କୁ ଅନୁରୋଧ କରିବି ଏସବୁ କେମିତି ବନ୍ଦ ହେବ ଟିକେ ଚେଷ୍ଟା କଲେ ଭଲ ହେବ। ନିରଞ୍ଜନ ବାବୁ ବହୁ ସମୟ ସଭାପତି ଥିଲେ ରାଜ୍ୟର ଏବଂ ବହୁ ଅଭିଜ୍ଞତା ସମ୍ପନ୍ନ ବ୍ୟକ୍ତିତ୍ୱ, ଆଉ କଂଗ୍ରେସ ରାଜନୀତି ଆଉ ଓଡ଼ିଶା ରାଜନୀତିରେ ଭେଟରାନ। ତାଙ୍କୁ ମୁଁ କ'ଣ କହିବି? ସେ ଯେ ସତ କଥା କହୁଛନ୍ତି, ଯଦି ସେ ତାଙ୍କର ଅନୁଭବ ଅଛି ତାହେଲେ ସେଇ ଜିନିଷଟା ସତ କଥା କହୁଛନ୍ତି। କିନ୍ତୁ ସମସ୍ତ ସିନିୟର ଲୋକ ଚେଷ୍ଟା କଲେ ନିଶ୍ଚିତ ଭାବରେ ଗୋଡ଼ ଟଣା ବନ୍ଦ ହେବ।
କଂଗ୍ରେସରେ ଗୋଷ୍ଠୀ କନ୍ଦଳ ଏକଥାକୁ ଦଳୀୟ ନେତା ବି ଅସ୍ୱୀକାର କରିନାହାନ୍ତି, ଯେଉଁଥିପାଇଁ 26 ବର୍ଷ ହେଲାଣି କଂଗ୍ରେସ କ୍ଷମତାକୁ ଫେରିପାରୁନି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ସମୟ ହୋଇଛି ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
J&T Gems Jewellery, lowest gold making charges in Odisha and purity guarantee.
ନୂଆ ବହି ଛପା ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ଶିକ୍ଷା ସଚିବ ଓ ସେବା ନିର୍ଦ୍ଦେଶକ ବରିଷ୍ଠ ଅଧିକାରୀଙ୍କ ସହ ମନ୍ତ୍ରୀଙ୍କ ବୈଠକ। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ବହି ଛାପିବା ଏବଂ କୋର୍ସ ଉପରେ ଆଲୋଚନା। ଶିକ୍ଷାବିତ୍ କହିଲେ ବହି ଛାପିବାକୁ ଅତି କମ୍ରେ ଲାଗିବ 3 ମାସ।
କମିଂ ଅପ୍ର ପ୍ରାୟୋଜକ।
J&T Gems Jewellery, lowest gold making charges in Odisha and purity guarantee.
ନୂଆ ବହି ଛପା ପାଇଁ ଆରମ୍ଭ ହୋଇଯାଇଛି ପ୍ରସ୍ତୁତି। ବସିଛି ପ୍ରଥମ ବୈଠକ। ତ୍ରୁଟି ବହି ମଗାଇ ମନ୍ତ୍ରୀ ସଚିବ ଆଲୋଚନା କରିଛନ୍ତି। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ କ'ଣ ବଦଳିବ ସେ ନେଇ ବିସ୍ତୃତ ଭାବରେ ଆଲୋଚନା ହୋଇଛି। ତା ସହିତ ଏସ୍ସିଇଆରଟି ତରଫରୁ ମନ୍ତ୍ରୀ ସଚିବଙ୍କୁ ଦିଆଯାଇଛି ବ୍ରିଫ୍ ନୋଟ୍। ସେପଟେ ପୂର୍ବରୁ ସମ୍ପାଦକ ମଣ୍ଡଳୀରେ ଥିବା ସଦସ୍ୟ କହିଛନ୍ତି, ଅତି କମ୍ରେ ବହି ସଂଶୋଧନ କରିବା ପାଇଁ ଲାଗିବ 3 ମାସର ସମୟ।
ପ୍ରଥମରୁ ଅଷ୍ଟମ ଆସିବ ନୂଆ ବହି। ପିଲାଙ୍କୁ ମିଳିବ ସଂଶୋଧିତ ପୁସ୍ତକ। ଗୁରୁଚଣ୍ଡାଳ ଭୁଲ ସଂଶୋଧନ ହେବ। ଗଣଶିକ୍ଷା ସଚିବ ଏନ୍ ତିରୁମାଲା ନାୟକଙ୍କ ସୂଚନା ପରେ ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବହି ଛପା କେମିତି ହେବ ଓ କେବେ ହେବ, ସେଥିପାଇଁ ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏସ୍ସିଇଆରଟି କାର୍ଯ୍ୟାଳୟରେ ପ୍ରଥମ ବୈଠକ ବସିଥିଲା। ଗଣଶିକ୍ଷା ମନ୍ତ୍ରୀ, ସଚିବ ଏବଂ ଓସେପା ନିର୍ଦ୍ଦେଶକଙ୍କ ସହ ବରିଷ୍ଠ ଅଧିକାରୀମାନେ ବସି ବୈଠକ କରିଥିଲେ। ସମ୍ପୂର୍ଣ୍ଣ ତ୍ରୁଟିଶୂନ୍ୟ ନୂଆ ବହି କେମିତି ଛପାଯିବ ତାକୁ ନେଇ ତର୍ଜମା କରାଯାଇଛି। ଭୁଲ ଥିବା ବହି ମଗାଯାଇ ମନ୍ତ୍ରୀ ଓ ସଚିବ ଯାଞ୍ଚ କରିଥିଲେ। ନୂଆ ବହି କେତେ ଶୀଘ୍ର ଛପାଯିବ ଏବଂ ସେଥିରେ ଥିବା ପାଠ୍ୟକ୍ରମରେ କିଛି ପରିବର୍ତ୍ତନ ହେବ କି ନାହିଁ, ସେ ଦିଗରେ ଗଭୀର ଭାବରେ ତର୍ଜମା କରାଯାଇଛି। ମନ୍ତ୍ରୀ ଓ ସଚିବଙ୍କ ଆଗରେ ଏହାର ଏକ ମଡେଲ ପ୍ରଦର୍ଶନ କରିଥିଲେ ଏସ୍ସିଇଆରଟି ନିର୍ଦ୍ଦେଶକ। ଶିକ୍ଷାବିତ୍ଙ୍କ ମତରେ ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନ ନେଲେ ନୂଆ ବହି ମିଳିବାରେ ବହୁ ସମସ୍ୟା ହୋଇପାରେ।
କେବଳ ଏଥିରେ ବନାନ ଏବଂ ତଥ୍ୟଗତ ଭୁଲ ନାହିଁ, ଏଥିରେ ବହୁତ କଣ୍ଟେଣ୍ଟରେ ମଧ୍ୟ ମନଗଢ଼ା କାହାଣୀ ଅଛି, ଯେଉଁଟା ପିଲାମାନଙ୍କର ପାଠପଢ଼ା, ତାଙ୍କର ଯେଉଁ ବୈଜ୍ଞାନିକ ମନୋବୃତ୍ତି, ତାଙ୍କର ଯେଉଁ ସାଇଣ୍ଟିଫିକ୍ ଟେମ୍ପର ରହିବାରେ ମଧ୍ୟ ବାଧା ହେବ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ହସ୍ତକ୍ଷେପ କରନ୍ତୁ, ଘଟଣାକୁ ନିଜ ନିୟନ୍ତ୍ରଣ ନିଅନ୍ତୁ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ଆମର ପ୍ରଥମ ଯେଉଁ ପରୀକ୍ଷା ହେବ ଦଶହରା ପୂର୍ବରୁ ବହି ସମସ୍ତଙ୍କୁ ଆଉଥରେ ତ୍ରୁଟି ଶୂନ୍ୟ ପୁସ୍ତକ ଦିଆଯାଉ।
ଶିକ୍ଷାବିତ୍ଙ୍କ ମତରେ ଗୋଟିଏ ବିଷୟର ଗୋଟିଏ ଅଧ୍ୟାୟ ଲେଖିବା ପାଇଁ ସପ୍ତାହ ସମୟ ଲାଗିଯାଏ। ଗୋଟିଏ ବହିରେ 10ରୁ 12ଟି ଅଧ୍ୟାୟ ରହିଛି, ଏଣୁ ଏହାକୁ ଲେଖିବା ପାଇଁ 12 ସପ୍ତାହ ଲାଗିଯିବ। ହାତରେ ସମୟ ନାହିଁ। ଏଣୁ ସରକାର ମାନବ ସମ୍ବଳ ବଢ଼ାଇ ନୂଆ ବହି ଲେଖା ସହିତ ସମୀକ୍ଷା ଓ ପ୍ରୁଫ୍ ରିଡିଂ କରିବାର ଆବଶ୍ୟକତା ରହିଛି।
12ଟା ଅଧ୍ୟାୟକୁ କିଛି ନହେଲେ ଜଣେ ଲୋକ ପାଇଁ ହେଉଛି କେତେ ଆସିବ, 12ଟା ୱିକ୍ ଲାଗିବ। ଅବଶ୍ୟ ଏଇଟା ତ ଜଣେ ଲୋକ କରିବ ନାହିଁ, କିନ୍ତୁ କିଛି ନହେଲେ 12 ଜଣ ବା 6 ଜଣ କି 4 ଜଣ 2 2ଟା 3 3ଟା ଚାପ୍ଟର କରିକିରି ଯେତେ ଶୀଘ୍ର ସମ୍ଭବ ହେବ ସେଟାକୁ ଅଧିକ ମ୍ୟାନ୍ ପାୱାରକୁ ଆମେ ସେଠି ଇନଭେଷ୍ଟ କରିକିରି ସେଟାକୁ ସଂଶୋଧନ କରିବା ଦରକାର।
ଏବେ ଶିକ୍ଷକ ଶିକ୍ଷୟିତ୍ରୀ ପାଠ୍ୟପୁସ୍ତକରେ ସଂଶୋଧନ କରି ପାଠ ପଢ଼ାଉଥିବା ବେଳେ 3 ମାସ ମଧ୍ୟରେ ହେବ ଅର୍ଦ୍ଧବାର୍ଷିକ ପରୀକ୍ଷା। ତଥାପି ପିଲାଏ ଅପେକ୍ଷା କରି ରହିଛନ୍ତି ନୂଆ ବହିକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ମହେଶ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଅଣସରରେ ଆଜି ଓଦାବସ୍ତ୍ର ଫିଟା ନୀତି ସହିତ ମହାପ୍ରଭୁଙ୍କୁ ଘଷାମଡ଼ା କରାଯିବାର ବିଧି ଅଛି। ଆଉ ଆସନ୍ତାକାଲି ଶ୍ରୀଅଙ୍ଗ ଫିଟା ନୀତି ହେବ। ସେପଟେ ଭୋଗ ହୋଇଥିବା ସରରେ ଅଣସର ପଣା କରି ଭକ୍ତଙ୍କୁ ବାଣ୍ଟିଛନ୍ତି ଦଇତାପତି ସେବାୟତ।
ଅଣସର ଘରେ ଚାଲିଛି ମହାପ୍ରଭୁଙ୍କର ଗୁପ୍ତ ଉପଚାର।
ସିଏ ଆସ୍ତେ ଆସ୍ତେ ସୁସ୍ଥ ହେଲା ପରେ ବର୍ତ୍ତମାନ ସେ ବାହାରକୁ ବାହାରିଲେ ରଥଯାତ୍ରା ହେବ।
ଗୋଟେ ମାନବର ଅସୁସ୍ଥ ହେଲେ ଯେମିତି ଲାଗେ, ମହାପ୍ରଭୁଙ୍କର ସେମ୍ ଜିନିଷ ଏଇଠି।
ଗୁରୁବାର ଆଷାଢ଼ କୃଷ୍ଣ ତୃତୀୟା ତିଥି ତଥା ଅନବସରର ଚତୁର୍ଥ ଦିନରେ ଶ୍ରୀ ବିଗ୍ରହଙ୍କ ଗୁପ୍ତ ଉପଚାର କରୁଛନ୍ତି ଦଇତାପତି ସେବାୟତ। ବୁଧବାରଠାରୁ ଶ୍ରୀବିଗ୍ରହଙ୍କ ଶ୍ରୀଅଙ୍ଗରୁ ଓଦାବସ୍ତ୍ର ଓଲାଗି ହୋଇଥିବା ବେଳେ ଗୁରୁବାର ମହାପ୍ରଭୁଙ୍କୁ ଘଷାମୋଡ଼ା କରାଯିବାର ବିଧି ରହିଛି। ଶୁକ୍ରବାର ଅନୁଷ୍ଠିତ ହେବ ଶ୍ରୀଅଙ୍ଗ ଫିଟା ନୀତି। ସ୍ନାନ ଯାତ୍ରାରେ ସ୍ନାନ ପରେ ଅସୁସ୍ଥ ମହାପ୍ରଭୁଙ୍କର ଏ ହେଉଛି ଗୁପ୍ତ ନୀତି। ଅଣସର ତାଟି ଭିତରେ ଅନ୍ଧାରରେ ତଥା ଏକମାତ୍ର ଦୀପ ଜାଳି ଚାଲିଛି ଉପଚାର।
ସେଇଟା ବିଶ୍ୱ ଠାକୁର, ମାନେ ଯାହା ତାଙ୍କ ଦେହରେ ଦେଇଦେବୁ ଏଇନାକେ ମାନେ ବିଶ୍ୱ ପାଇଲା ବିଲା ଜାଣିବୁ। ଯେମିତି ଆମେ ଔଷଧ ଦେଲୁ, ମାନେ ତେଲ ଲାଗି କଲୁ, କି ଘଷାମଡ଼ା କଲୁ, କି ତାଙ୍କୁ ଚକାରେ ବସେଇଲୁ, ଯାହା କଲୁ ସବୁ ବିଶ୍ୱକୁ ଥୋଇଲୁ ନେଇକିରି। ସିଏ ଆସ୍ତେ ଆସ୍ତେ ସୁସ୍ଥ ହେଲା ପରେ ବର୍ତ୍ତମାନ ସେ ବାହାରକୁ ବାହାରିଲେ ରଥଯାତ୍ରା ହେବ। ଯାତ୍ରା ହେଲା ମୁଖ୍ୟ, ମାନେ ରଥଯାତ୍ରା ହେଲା ଶ୍ରେଷ୍ଠ ଯାତ୍ରା। ଶ୍ରେଷ୍ଠ ଯାତ୍ରାରେ ବର୍ତ୍ତମାନ ସେ ବାହାରକୁ ବାହାରିଲେ।
ଶନିବାରଠାରୁ ଅନବସରର ଷଷ୍ଠ ଦିନ ତଥା ପଞ୍ଚମୀ ତିଥିରେ ଫୁଲୁରି ତେଲ ବିଜେ ହେବ। ଷଷ୍ଠ ଦିନରେ ଲାଗି ହେବ ଫୁଲୁରି ତେଲ। ଶ୍ରୀଅଙ୍ଗରେ ମାଲିସ ହେବ ଫୁଲୁରି ତେଲ। ଠାକୁରଙ୍କ ମଜରା ଛଡ଼ାଯିବ। ଏହାପରେ ଧୀରେ ଧୀରେ ସୁସ୍ଥ ହେବେ ଶ୍ରୀବିଗ୍ରହ। ଏହି ଅନବସରର 15 ଦିନ ସମୟ ଭିତରେ ଅଣସର ତାଟି ଭିତରେ ମହାପ୍ରଭୁଙ୍କ ପାଖରେ ଚକଟା ଭୋଗ ହେବାର ପରମ୍ପରା ରହିଛି। ତାଟି ବାହାରେ ପଣା ଭୋଗ ହୋଇ ଭକ୍ତଙ୍କୁ ବଣ୍ଟାଯାଇଛି।
ମହାପ୍ରଭୁଙ୍କୁ ମାନେ ନୀତି ଉପରେ ବ୍ୟାଖ୍ୟା କରିହେବ ନାହିଁ, ଯେହେତୁ ଇଏ ହେଉଛନ୍ତି ସ୍ୱୟଂ ମହାପ୍ରଭୁ। ଇଏ ମାନବ ଲୀଳା ଏଇଠି କରୁଛନ୍ତି। ଗୋଟେ ମାନବର ଅସୁସ୍ଥ ହେଲେ ଯେମିତି ଲାଗେ, ମହାପ୍ରଭୁଙ୍କର ସେମ୍ ଜିନିଷ ଏଇଠି ମହାପ୍ରଭୁ କରିଚାଲିଛନ୍ତି।
15 ଦିନର ଅଣସର ଉପଚାର ପରେ ସୁସ୍ଥ ହୋଇ ନବଯୌବନ ବେଶରେ ଦର୍ଶନ ଦେବେ ଠାକୁର। ଆଉ ରଥରେ ବସି ଗୁଣ୍ଡିଚା ଘରକୁ ଯିବେ।
ପାଣିପାଗ ସମ୍ପର୍କିତ ଖବରକୁ ଆସିବା। ସୃଷ୍ଟି ହୋଇଛି ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ଆହୁରି ଘନୀଭୂତ ହେବାର ସମ୍ଭାବନା ଅଛି। ପରେ ଏହା ଅବପାତ କ୍ଷେତ୍ରରେ ପରିଣତ ହେବ ଏବଂ କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଏହାର ପ୍ରଭାବରେ ରାଜ୍ୟବ୍ୟାପୀ ଭଲ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 2 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 48 ଘଣ୍ଟା ପାଇଁ କୋରାପୁଟ, ମାଲକାନଗିରି ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି ହୋଇଛି। ସେହିପରି ଆଗାମୀ 24 ଘଣ୍ଟାରେ ପ୍ରବଳ ବର୍ଷା ନେଇ 9 ଜିଲ୍ଲାକୁ ଅରେଞ୍ଜ ଏବଂ 17 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଶୁକ୍ରବାର ପାଇଁ 2 ଜିଲ୍ଲାକୁ ରେଡ୍, 4 ଜିଲ୍ଲାକୁ ଅରେଞ୍ଜ ଏବଂ 12 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 7 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ।
ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ଜଡ଼ିତ ଘୂର୍ଣ୍ଣିବଳୟ ସମୁଦ୍ର ପତ୍ତନଠାରୁ 7.6 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳି ରହିଛି। ଆଗାମୀ 2-3 ଦିନ ମଧ୍ୟରେ ଏହା ଆହୁରି ଅଧିକ ଘନୀଭୂତ ହେବାର ସମ୍ଭାବନା ରହିଛି। ଆଗାମୀ 7 ଦିନ ପାଇଁ ଯଦି ଫୋରକାଷ୍ଟ ଦେଖିବା, ଆଗାମୀ 7 ଦିନ ପର୍ଯ୍ୟନ୍ତ ପୁରା ରାଜ୍ୟରେ ବର୍ଷା ରହିବ। ବର୍ଷା ସହିତ ପ୍ରବଳ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ପୁରା ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।